ବନ୍ୟା ପାଣିରେ ଇଏ କ'ଣ? ଦର୍ଶକ ବନ୍ଧୁ, ବନ୍ୟା ପାଣିରେ ପୁଳା ପୁଳା ଚିଙ୍ଗୁଡ଼ି। ଯେତେବେଳେ ଆଜି ପୁଣି ହୀରାକୁଦ ଗେଟ୍ ଖୋଲିଛି, ସେତେବେଳେ ଯେଉଁଠି ବନ୍ୟା ଜଳ ସୃଷ୍ଟି ହୋଇଛି ସେଇଠି ପୁଳା ପୁଳା ଚିଙ୍ଗୁଡ଼ି ଭାସୁଛନ୍ତି। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାରେ ତ ଏବେ ଚିଙ୍ଗୁଡ଼ି କେଜି କଡ଼େ ପୁରା ଶସ୍ତା ହୋଇଯାଇଛି, କାରଣ ବନ୍ୟା ପାଣିରେ ପୁଳା ପୁଳା ଚିଙ୍ଗୁଡ଼ି ଭାସି ଯାଉଛନ୍ତି। ଦର୍ଶକ ବନ୍ଧୁ, ଏବେ କେନ୍ଦ୍ରାପଡ଼ାରେ ଚିଙ୍ଗୁଡ଼ି ଚାଷ ବେଶ ମୁଣ୍ଡ ଟେକିଛି। ଚିଙ୍ଗୁଡ଼ି ଚାଷରେ ଦି ପଇସା ଭଲ ଲାଭ ହେଉଛି। ଆଉ ଠିକ୍ ଏତିକି ବେଳେ ଚିଙ୍ଗୁଡ଼ି ଘେରିରେ ଯେତେବେଳେ ହୀରାକୁଦର ବନ୍ୟା ଜଳ ପଶିଛି, ଚିଙ୍ଗୁଡ଼ି ସହିତ ପାଣି ପୁରା ନଦୀକୁ ଚାଲି ଯାଇଛି। ଆଉ ଏ ଖବର ଗାଁ ଲୋକ ପାଇସାରିବା ପରେ ସିଧା ଚିଙ୍ଗୁଡ଼ି ଘେରି ଭିତରକୁ ଡେଇଁଛନ୍ତି। ଯିଏ ଯାହା ପାରିଲା ଚିଙ୍ଗୁଡ଼ି ଧରିଲା। ଦର୍ଶକ ବନ୍ଧୁ, ବିଲେଇ କପାଳକୁ ଶିକା ଛିଣ୍ଡିଲା ଭଳି ଏବେ ଯେତେବେଳେ ଚିଙ୍ଗୁଡ଼ି ଘେରିରେ ପାଣି ପଶିଛି, ସେତେବେଳେ ଚିଙ୍ଗୁଡ଼ି ଆଉ ମାଲିକର ନୁହଁ। ଯିଏ ଯେତେ ଚିଙ୍ଗୁଡ଼ି ଧରିଲା ସିଏ ଚିଙ୍ଗୁଡ଼ି ତାର। ଦର୍ଶକ ବନ୍ଧୁ, ଏହାରି ଭିତରେ ବଡ଼ କଥା ହେଉଛି ଦୁର୍ବଳ ହୋଇଛି ଲଘୁଚାପ, ବର୍ଷାରେ ଭିଜିବ 7 ଜିଲ୍ଲା। ଏହାରି ଭିତରେ ଦ୍ୱିତୀୟ ଥର ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହୋଇଛି। ତେବେ ଲଘୁଚାପ ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଜାରି ରହିବ। ଦୁର୍ବଳ ହେଉଥିବା ଲଘୁଚାପ ବର୍ଷାରେ ଭିଜିବ 7 ଜିଲ୍ଲା। ଏ 7 ଜିଲ୍ଲା ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଏବଂ ନୂଆପଡ଼ା। ଏସବୁ ଜିଲ୍ଲାର କିଛି କିଛି ସ୍ଥାନରେ ଅଧିକ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଉତ୍ତର ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଅନ୍ୟ ସ୍ଥାନରେ ଅଧିକ ବର୍ଷାର ସମ୍ଭାବନା ନାହିଁ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ସ୍ଥାନେ ସ୍ଥାନେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଥିବାରୁ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ 24ରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ଯଦି 24 ତାରିଖରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ଲଘୁଚାପ ଆସେ, ତେବେ ଏ ବର୍ଷର ତୃତୀୟ ଲଘୁଚାପ ହେବ ସେ ଘୂର୍ଣ୍ଣିବଳୟ। Bureau report, Odisha Bhaskar.